ଠିକା କାମ ଜଣେ ନା କେହି କରିବ, ଚେଷ୍ଟା କର ଆମ ଲୋକ କରିବେ। ଛେଣ୍ଡିପଦାରେ ବୋଧ ହୁଏ କୋଉ ପଞ୍ଚାୟତ ରହିବ ନାହିଁ, ବାଗଡ଼ିଆ ପଟକୁ ଛାଡ଼ିଲେ, ଯୋଉ ଅଞ୍ଚଳରେ ଖଣି ଖଦାନ ହେବ ନାହିଁ। ଖଣି ଖଦାନ ଜରପଡ଼ା ପଟେ ହେବନି, କିନ୍ତୁ ଜରପଡ଼ା ପଟେ ଲୋଡ଼ିଂ ହେବ, ରେଳ ଲାଇନ୍ ଅଛି। ଏକ ପ୍ରକାର ଛେଣ୍ଡିପଦା ବ୍ଲକ ଗୋଟିଏ ଶିଳ୍ପାଞ୍ଚଳ ଭାବେ ନିଜକୁ ପରିବର୍ତ୍ତିତ କରିବା ପାଇଁ ଯାଉଛି। ଆମର ଦାୟିତ୍ୱ ସେତେବେଳେ ଅଧିକା ବଢୁଛି। ଆମେ ଶିଳ୍ପର ନା ଲୋକଙ୍କର? ଆମେ ଉଭୟଙ୍କର, କିନ୍ତୁ ଆମର ଅଧିକା ଜୋର ଲୋକ ସ୍ୱାର୍ଥ ରହିବା ଦରକାର, ଲୋକଙ୍କ ଅପେକ୍ଷା ରହିବା ଦରକାର, ଲୋକଙ୍କର ସୁବିଧା ରହିବା ଦରକାର, ଲୋକଙ୍କର ଜୀବନ ଜୀବିକା, ରୋଜଗାର, ସ୍ୱାଭିମାନ, ଶାନ୍ତି, ସୌହାର୍ଦ୍ଦ, ପର୍ଯ୍ୟାବରଣ, ଇଏ ବିକାଶ କରିକି ୟାକୁ ସନ୍ତୁଳନ କରିବା ବି ସମ୍ଭବ। ୟାକୁ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ବିକାଶ ହେବା ପାଇଁ ହେଲେ କଳକାରଖାନା, ଖଣି ଖଦାନ ହେବା ଦରକାର। କିନ୍ତୁ ଏ ବର୍ଷ ହେଲା ଦାୟିତ୍ୱରେ ଥିଲେ, ତାଙ୍କ ଉପରେ ନିରାଶ ହେଇକି ଓଡ଼ିଆ ଲୋକମାନେ, ଛେଣ୍ଡିପଦା ଲୋକମାନେ ଆମକୁ ଭରସା କରିଛନ୍ତି। ଆମେ ବି ସେ ଭରସାକୁ ତଳେ ନ ପକେଇ ଦଉ, ଆମେ ସେ ଭରସାକୁ ବରକରାର ରଖୁ, ଜାରି ରଖୁ। ଇଏ ସନ୍ତୁଳନ କେବଳ ଭାଷଣର ବିଷୟ ନୁହେଁ, ଇଏ ତପସ୍ୟାର ବିଷୟ। 6 ଲକ୍ଷ ଅଧିକା ଭତ୍ତା ଆସିଛି ଓଡ଼ିଶାକୁ, ଠିକ ଲୋକକୁ ମିଳିବା ଦରକାର। ଓଡ଼ିଶାକୁ 20-25 ଲକ୍ଷ ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱିତୀୟ କ୍ଷେତ୍ରରେ ଆସିବ, ଆମ ବ୍ଲକକୁ ବି ଆସିବ। ଆମେ କହିବାନି ଯେ ବିଜେପି ବାଲାଙ୍କୁ କେବଳ ମିଳିବା ଦରକାର, ଗରିବ ଲୋକକୁ ମିଳିବା ଦରକାର, ନଥିଲା ବାଲାକୁ ମିଳିବା ଦରକାର। ଆମେ ଗତ ଦିନମାନଙ୍କରେ ଗାଁ ଗାଁ ବୁଲିକି ପ୍ରଚାର କରୁଥିଲେ, ଦେଖ ବିଜେଡି ବାଲା ଧନୀ ଲୋକ ଗୋଟେ ଘରେ, ମୋତେ ନିଲୁ ନେଇକି ଯାଇଥିଲା ଥରେ ମ୍ୟୁନିସିପାଲିଟି ଏରିଆକୁ, 3 ମହଲା ଥିଲା। କମ ସେ କମ ମୁଁ ଏଇଠି ବିଜେପି କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ଥିବ କି ଅଗସ୍ତି ଭାଇ, ଆମେ ତୁମ ପାଇଁ ଏତେ ଖଟିଲୁ, ଆମକୁ ତ ଘର ଖଣ୍ଡେ ମିଳିଲା ନାହିଁ, ଆମକୁ ତ ଭତ୍ତା ମିଳିଲା ନାହିଁ, ଆମକୁ ତ ଠିକାଦାରୀ ମିଳିଲା ନାହିଁ। ଇଏ ମନ ଭିତରେ କଥା ଥିବ, ଏ କଥାକୁ ବାନ୍ଧିକି ରଖିବା ପାଇଁ ପଡ଼ିବ। ଘର ଗରିବ ଲୋକକୁ ମିଳିବ ନା ବିଜେପିକୁ ମିଳିବା ଦରକାର? ଭତ୍ତା ନିଆଶ୍ରୟୀ ଲୋକକୁ ମିଳିବା ଦରକାର ନା ବିଜେପି ଲୋକକୁ ମିଳିବା ଦରକାର? ଠିକା କାମ ଜଣେ ନା କେହି କରିବ, ଚେଷ୍ଟା କର ଆମ ଲୋକ କରିବେ, କିନ୍ତୁ କାମ ହେବା ଦରକାର। ଗତ ଦିନମାନଙ୍କରେ ଯେମିତି କାମ ନ ହେଇକି ମିଛ ବିଲ୍ ହେଇଥିଲା, କମ ସେ କମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏ ସବୁରୁ ବାହାରକୁ ଯିବା ଦରକାର।